ଲୋୟର ପିଏମ୍ଜିରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ମହିଳାଙ୍କ ଦାବି ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗୃହରେ ହଙ୍ଗାମା, ଧାରଣାରେ ବିଜେଡି ନେତା ସାମିଲ। ବିଜେପି ସରକାର ଷଡ଼ଯନ୍ତ୍ର କରୁଥିବା ନବୀନଙ୍କ ଅଭିଯୋଗ। ପ୍ରଭାତୀ ପରିଡ଼ାଙ୍କ ଜବାବ, କର ନାହିଁ ବିଭ୍ରାନ୍ତ। ପ୍ରବଳ ହଙ୍ଗାମା ଭିତରେ ଆସନ୍ତାକାଲି ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭା ମୁଲତବୀ। ରାଜ୍ୟସଭାରେ ସୋରସ୍ ପ୍ରସଙ୍ଗରେ କଂଗ୍ରେସକୁ ଘେରିଲା ବିଜେପି। ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ଶେଷ କାର୍ଯ୍ୟ ଦିବସ। ଆଜି ସରୁଛି କାର୍ଯ୍ୟକାଳ। ଦୀର୍ଘ 6 ବର୍ଷ ସଫଳତାର ସହିତ ଦାୟିତ୍ୱ ତୁଲାଇଲେ ସେ। ଆସନ୍ତାକାଲି ଆରବିଆଇର ନୂଆ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୟ ମଲହୋତ୍ରା। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଟ୍ୱିନ୍ ସିଟିରେ ଚାଲିବ ଡବଲ ଡେକର ବସ୍, ଆହ୍ୱାନ ଦେଲା ସିଆର୍ୟୁଟି। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ଡବଲ ଡେକର। 10 ବର୍ଷ ପାଇଁ ହେବ ଚୁକ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଭୁବନେଶ୍ୱରରେ ହିନ୍ଦୁ ସୁରକ୍ଷା ମଞ୍ଚର ପ୍ରତିବାଦ। ବିଶାଳ ଶୋଭାଯାତ୍ରାରେ ଏକାଠି ହେଲେ ହିନ୍ଦୁ ସଂଗଠନ ଏବଂ ସାଧୁସନ୍ଥ। ଲୋୟର ପିଏମ୍ଜି ପର୍ଯ୍ୟନ୍ତ ପଦଯାତ୍ରା। ଗତ 10 ବର୍ଷରେ ରାଜ୍ୟରେ ମଲେଣି 857 ହାତୀ। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ଉତ୍ତର। ବିଦ୍ୟୁତ ଆଘାତରେ 149, ରେଳ ଦୁର୍ଘଟଣାରେ ଯାଇଛି 29 ହାତୀଙ୍କ ଜୀବନ।